କରିବ। ମୋ ମାମା ଯେତେବେଳେ ଘରକୁ ବାହା ହେଇକି ଆସିଲେ, ମାନେ ତମ ଘରକୁ ତମ ବୋହୂ ହେଇକି ଆସିଲେ, ସେତେବେଳେ ସିଏ ଘରର ସବୁ କାମ କଲେ, ସବୁ କଥା ବୁଝିଲେ। ଆଉ ତା ପୂର୍ବରୁ ରୋଷେଇ ଘରର ପୁରା ଦାୟିତ୍ୱ ତ ଜେଜେଙ୍କର ଥିଲା। ତ ତମେ ତ ଏଇସବୁ କାମ କେବେ କରିନ, ଜାଣିନ ଏସବୁ କାମ ବିଷୟରେ। ଆଉ ହଁ, ସବୁ କାମ ଭଲରେ ଭଲରେ ହବା ଦରକାର। ବାକି ରହିଲା ମାମା ଆଉ ଜେଜେମାଙ୍କ କଥା, ଆଜିଠାରୁ ସେମାନଙ୍କ କେୟାର ନେବା ହେଉଛି ତମର ପ୍ରଥମ ରେସ୍ପନ୍ସିବିଲିଟି। ତମେ ଯଦି ସେମାନଙ୍କର ସେବା କରିବ, ତାହେଲେ ତମେ ଏଠି ରହିକି ଯେତେ ସବୁ ପାପ କରିଛ, ସେଥିରୁ କିଛିଟା ପାପ ମେ ବି ଧୋଇ ଯାଇପାରେ।
ମୁଁ କରିବି ବଂଶୁ, ତୁ ଯାହା କହିବୁ ମୁଁ ସବୁ କାମ କରିବି। ବଂଶୁକୁ ସବୁ କଥା ଜଣାପଡ଼ିଯାଇଛି, ତେଣୁ ମୁଁ ତାର କୌଣସି କଥା କାଟିକି କାମ କରିପାରିବିନି। ସେଥିପାଇଁ ମୋତେ ଏବେ ତାର ପ୍ରତିଟି କଥାରେ ରାଜି ହେବାକୁ ପଡ଼ିବ। କିନ୍ତୁ ଆଜି ରଜର ଏଇସବୁ ଆରେଞ୍ଜମେଣ୍ଟ ଭିତରେ ମୋତେ କେତେବେଳେ ଗୋଟେ ସୁଯୋଗ ଦେଖିକି ଏଠୁ ବାହାରିକି ଯିବାର ଅଛି, ନହେଲେ ଏମିତି କିଛି ଗୋଟେ କରିବାର ଅଛି ଯାହାଦ୍ୱାରା ମୁଁ ଏଠି ଥିବା ପ୍ରତିଟି ଲୋକକୁ ଗୋଟେ ଥରକରେ ମୋ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେଇପାରିବି, ଯେଉଁଟାକି ମୋ ଦ୍ୱାରା ସମ୍ଭବ। ଏ କାମଟା ଆଜି ମୁଁ ନିଶ୍ଚୟ କରିବି। ଶେଷରେ ବଂଶୁ ମୋତେ ଯେଉଁ ଦଣ୍ଡ ଦେବାକୁ ଚାହୁଁଛି, ସେ ଦଣ୍ଡଟା ବି ମୋତେ ଆଉ କେବେ ବି ଦେଇପାରିବନି।
ପୁଣି କ'ଣ ଭାବିଲ? ଯାଅ, ରୋଷେଇ ଘରକୁ ଯାଅ, ସମସ୍ତଙ୍କ ପାଇଁ ଚା ତିଆରି କରିକି ଆଣ। ତମ ପାଇଁ ଏଠି ରାତିରେ ସମସ୍ତେ ଅନିଦ୍ରା ହେଇଛନ୍ତି, କେହି ବି ଶୋଇନାହାନ୍ତି। ସେଥିପାଇଁ ଏବେ ସମସ୍ତଙ୍କ ପାଇଁ ତମେ ହିଁ ଯାଇକି ଚା ବନେଇବ। ଯାଅ ଜଲ୍ଦି।
ହଁ, ମୁଁ ଯାଉଛି, ମୁଁ ଚା ନେଇକି ଆସୁଛି।
ଦେଖୁଛନ୍ତି ତ ମା, ସମସ୍ତେ ମିଶିକି ଆଶ୍ରମକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି।
ବାକି ସମସ୍ତେ ତ ଏଇଠି ଅଛନ୍ତି, ହେଲେ ମୋ ସ୍ୱାମୀ ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। ସେ ଆସି ଯାଇଥିଲେ ମୋତେ ଆଉ ଟିକେ ଖୁସି ଲାଗିଥାନ୍ତା।
ମା, ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ପାଦରେ ଅଳତା ଲଗେଇଦେବି।
ନାଇଁ ନାଇଁ ନାଇଁ, ମୁଁ ଅଳତା ଲଗେଇବିନି। ମୁଁ ବାସ୍ ଏଇଠି ରହିକି ତମମାନଙ୍କ ରଜ ପର୍ବ ପାଳିବାଟା ଦେଖିବି, ତାଠୁ ଅଧିକ ମୋର ଆଉ କିଛି ଦରକାର ନାହିଁ।
ଆମେ କାହିଁକି ପାଳିବୁ? ଆପଣ ବି ତ ଆମ ସାଙ୍ଗରେ ରଜ ପର୍ବ ପାଳିବେ ନା?
ମାରେ, କୋଉ ପର୍ବ ପାଳନ କରିବା କଥା ତ ମୁଁ ମୋ ମନରୁ କେବେଠୁ ବାହାର କରିସାରିଛି। ପ୍ରଥମ କଥା ହେଲା ଯେ ଏସବୁ ପର୍ବ ନିଜ ପରିବାର ଲୋକଙ୍କ ସାଙ୍ଗେ ମିଶିକି ପାଳିବା କଥା। ସେଇଥିପାଇଁ ମୁଁ ରଜ କ'ଣ କିଛି ପର୍ବ ପାଳନ କରିବାକୁ ଚାହୁଁନି।
ମା, ଆପଣ ଆଉ ଆଗକୁ କିଛି କହିବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ସେଇଦିନଠୁ ଆମ ଘରର ଜଣେ ସଦସ୍ୟ ହେଇଯାଇଛନ୍ତି, ଯେଉଁଦିନ ଆପଣ ପ୍ରଥମ ଥର ଆମ ଘରେ ପାଦ ପକେଇଥିଲେ। ଆଉ ଆପଣ ବି ଯେଉଁ କଥାଟା କହିଲେ ସେଇଟା ଠିକ୍ କଥା ଯେ ସବୁ ପର୍ବ ନିଜ ପରିବାର ଲୋକଙ୍କ ସହିତ ସବୁବେଳେ ମିଶିକି ପାଳିବା କଥା। ଏବେ ଆପଣ ଆମ ପାଇଁ ଯେହେତୁ ଆମ ପରିବାର ଲୋକ ହେଇସାରିଛନ୍ତି, ତେଣୁ ଏବେ ଯଦି ଆପଣ ପର୍ବ ପାଳିବା ପାଇଁ ମନା କରିବେ, ତ ଆମେ କ'ଣ କେବେ ବି ଖୁସିରେ ପର୍ବଟିକୁ ପାଳିପାରିବୁ? ନା, ଆଜି ପର୍ଯ୍ୟନ୍ତ ଆପଣ ଆମକୁ କେବେ ପରିବାରର ସଦସ୍ୟ ବୋଲି ଭାବିନାହାନ୍ତି, ସେଇଥିପାଇଁ ପର୍ବ ପାଳିବେନି ବୋଲି କହୁଛନ୍ତି। ଯଦି ଏବେ ବି ଆପଣ ରଜ ପର୍ବ ଆମ ସହିତ ପାଳିବେନି ବୋଲି କହିବେ, ତାହେଲେ ସେଇଥିରୁ ହିଁ ମୁଁ ବୁଝିଯିବି ଯେ ଆପଣ ଆମକୁ କେବେ ବି ନିଜର ପରିବାର ସଦସ୍ୟ ବୋଲି ଭାବିନାହାନ୍ତି।
ଆରେ, ଏଇ ତ ବାବା ଆସିଲେଣି।
ହେଲା ମା, ହେଲା।
ହଁ ହଁ, ଆରେ ଆସିନଥାନ୍ତି କେମିତି? ମୋ ବୋହୂ ଯେତେବେଳେ ଏତେ କରି ଡାକିଛି, ନ ଆସିଲେ ତା ମନ ଦୁଃଖ ହେଇନଥାନ୍ତା? ହାଁ।
ଯାଅ ବାବା, ତମେ ଆସିଗଲ, ସେଇଟା ଆମ ସମସ୍ତ ପାଇଁ ସବୁଠୁ ଅଧିକ ଖୁସିର କଥା। ଏବେ ଆମେ ସମସ୍ତେ ମିଶି ଏ ରଜ ପର୍ବକୁ, ମାନେ ଏ ବର୍ଷ ରଜ ପର୍ବକୁ ଆମେ ଧୁମଧାମରେ ପାଳନ କରିବା।
ଆଚ୍ଛା, ତମେ କେମିତି ଅଛ? ବଂଶୁ କୁଆଡ଼େ ଗଲା? କାହିଁ ସେ ଦେଖାଯାଉନି ତ?
ବାବା, ବଂଶୁ ସମ୍ଭବଙ୍କ ଘରକୁ ଯାଇଛି। ସିଏ ଆଜି ତାଙ୍କରି ଘରେ ରଜ ପାଳିବ।
ଆରେ, ବଂଶୁ ସମ୍ଭବ ଘରୁ ଯାଇଛି, ତାମାନେ ଏ ବର୍ଷର ରଜ ସେ ତାଙ୍କ ପରିବାର ସହିତ ମନେଇବ। ଆରେ, ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ?
ସେଇଟା ଆମ ପାଇଁ ଖୁସିର କଥା କି ନୁହଁ, ସେଇଟା ମୁଁ ନିଜେ ବି ବୁଝିପାରୁନି।
ମାନେ ବଂଶୁ ସେଠିକି ଗଲେ କିଛି ଅସୁବିଧା ହେବ କି?
କହିବି ବାବା, ଆପଣଙ୍କୁ ଗୋଟେ ଗୋଟେ କରି ସବୁ କଥା କହିବି।
ଆସ।
ବାପା, ଆପଣ ମାମାଙ୍କୁ ଏଠିକି କ'ଣ ପାଇଁ ନେଇ ଆସିଲେ?
ଆରେ, ସିଏ ତ ରୁମ୍ରେ ରହିବାକୁ ଚାହୁଁନାହାନ୍ତି, ନହେଲେ ମୁଁ ଏଠି କାହିଁକି ନେଇକି ଆସିଥାନ୍ତି? ମୁଁ ଉଷାଙ୍କର ବ୍ଲଡ଼ ପ୍ରେସର ଚେକ୍ କରିଦେଇଛି। ହଁ, ଅଳ୍ପ ଟିକେ ବଢ଼ିଛି, ହେଲେ ଚିନ୍ତା କରିବାର କିଛି ନାହିଁ, ସିଏ ଠିକ୍ ଅଛନ୍ତି।
ସବୁଠୁ ବଡ଼ କଥା ହେଉଛି ଅପା ଟିକେ ଡରି ଯାଇଥିଲେ, କିନ୍ତୁ ଏବେ ଯେହେତୁ ବଂଶୁ ଆସିଯାଇଛି ସେଇଥିପାଇଁ ସିଏ ଆଉ ଜମାରୁ ବି ଡରିବେନି।
ଏକଦମ ଠିକ କଥା କହିଲ ଖୁଡ଼ି, ଏବେ ଡରିବାର ପ୍ରଶ୍ନ ହିଁ ଉଠୁନି। ମାମା, ଆପଣ ଆଉ ଠିଆ ହେଲେ କାହିଁକି? ବସନ୍ତୁ।
ଆଚ୍ଛା, ଭବାନୀ ଦେବୀ କାହାନ୍ତି? କୁଆଡ଼େ ଗଲେ ସେ?
ସେ ଏଇଠି ଅଛନ୍ତି, ଆଉ ଟିକେ ସମୟ ପରେ ଆମ ପାଖକୁ ହିଁ ଆସିବେ। କ'ଣ ଏତିକି ଲୋକଙ୍କ ପାଇଁ ଚା ବନେଇବା ପାଇଁ ଏତେ ସମୟ ଲାଗୁଛି?
ହଁ ହଁ, ମୁଁ ଆସିଗଲି, ଆସିଗଲି।
କ'ଣ ଏତିକି ଚା କରିକି ଆଣିବାକୁ ଏତେ ସମୟ ଲାଗିଲା? ହଁ, ଡେରି ହବନି ବି କେମିତି? ତମେ ତ ତମ ଲାଇଫରେ କେବେ ବି ଏମିତି କୌଣସି କାମ କରିନଥିବ ନା? କାହିଁକି ବା କରିବ? ମୋ ମାମା ଯେତେବେଳେ ଘରକୁ ବାହା ହେଇକି ଆସିଲେ, ମାନେ ତମ ଘରକୁ ତମ ବୋହୂ ହେଇକି ଆସିଲେ, ସେତେବେଳେ ସିଏ ଘରର ସବୁ କାମ କଲେ, ସବୁ କଥା ବୁଝିଲେ। ଆଉ ତା ପୂର୍ବରୁ ରୋଷେଇ ଘରର ପୁରା ଦାୟିତ୍ୱ ତ ଜେଜେଙ୍କର ଥିଲା। ତ ତମେ ତ ଏଇସବୁ କାମ କେବେ କରିନ, ଜାଣିନ ଏସବୁ କାମ ବିଷୟରେ।